Good morning to all student. In previous class we already discussed about Earth, Moon, solar system and asteroid. But today we discuss about globe and latitude. That means ଭୂଗୋଲକ ଏବଂ ଅକ୍ଷାଂଶ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆମେ କିଛି ଦୂର ପର୍ଯ୍ୟନ୍ତ ଦେଖିପାରୁଛେ ବା କିଛି ଦୂର ପର୍ଯ୍ୟନ୍ତ ଥିବା ବସ୍ତୁକୁ ଆମେ ପଏଣ୍ଟ ଆଉଟ୍ କରିପାରୁଛେ, ବଟ୍ ସେ ଦୂରତାଟା ଯଦି ବଢ଼ି ବଢ଼ି ଚାଲିବ, ଆମେ ପଏଣ୍ଟ ଆଉଟ୍ କରିପାରିବାନି କି ଜାଣିପାରିବା ନାହିଁ। ଯେମିତି ଦିଗ୍ବଳୟ ଦେଖାଯାଉନ୍ତି କିଛି ଦୂର ପର୍ଯ୍ୟନ୍ତ, ସେଇଭଳି ପୃଥିବୀର ଆକାର ତ ଆମେ ଜାଣିଛୁ ନା, ହେଉଛି ବିଶାଳ, ଯାହାର କ୍ଷେତ୍ରଫଳ ହେଉଛି କ'ଣ 510.1 million kilometer square। ଜାଣିଛ, 1 million equal to 10 lakh, ବା ଯାହାକୁ ଆମେ ଇଂଲିଶରେ ଓଡ଼ିଆରେ କହୁଛେ ଏକ ନିୟୁତ। ତ ଏତେ ବଡ଼ ବିଶାଳ ଏରିଆ ବିଷୟରେ ଆମେ ଜାଣିବା ଦେଖିବା ସମ୍ଭବ ନୁହଁ। ତେଣୁ ଏହାର ଏକ ମଡ଼େଲ ପ୍ରସ୍ତୁତ କରାଯାଇଛି, ଯେଉଁ ମଡ଼େଲକୁ କ'ଣ କୁହାଯାଏ ନା କ'ଣ କୁହାଯାଏ? ଗ୍ଲୋବ୍ କୁହାଯାଏ। କ'ଣ କୁହାଯାଏ? ଗ୍ଲୋବ୍। ସେଇ ଗ୍ଲୋବ୍ ବା ଯାହାକୁ ଓଡ଼ିଆରେ କୁହାଯାଏ ଭୂଗୋଲକ ସମ୍ବନ୍ଧରେ ଆମେ ଜାଣିବା ଟିକେ ନା। ପୃଥିବୀର ବିଶାଳ ଆକାର ସମ୍ବନ୍ଧରେ କଳନା କରିବା ସହଜ ନୁହେଁ। ସେଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ବା ଯାହାକୁ ଏକ କ୍ଷୁଦ୍ର ମଡ଼େଲ ପ୍ରସ୍ତୁତ କରାଯାଇଥାଏ। ଏହାକୁ କ'ଣ କୁହାଯାଏ? ଗ୍ଲୋବ୍ କୁହାଯାଏ। ଏଇଟା ହେଉଛି କ'ଣ? ଗ୍ଲୋବ୍। ଏଇଟା ହେଉଛି କ'ଣ ଗୋଟେ ଗ୍ଲୋବ୍। ବୁଝିପାରିଲ ନା? Okay, very good. We know ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ଏବଂ ଦକ୍ଷିଣସ୍ଥ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଆମେ ସମସ୍ତେ ଜାଣିଛେ ଯେ ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ନର୍ଥ ପୋଲ୍ ଏବଂ ଦକ୍ଷିଣସ୍ଥ ପ୍ରାନ୍ତ ବିନ୍ଦୁକୁ କ'ଣ କୁହାଯାଏ ନା ଦକ୍ଷିଣ ମେରୁ ବା ସାଉଥ ପୋଲ୍ ବୋଲି କୁହାଯାଏ। North pole and south pole ବୋଲି କୁହାଯାଏ। We know that. ତ ଏଇ ଯେଉଁ ଦୁଇ ମେରୁକୁ ଗ୍ଲୋବର ଏକ ଦଣ୍ଡ ଦ୍ୱାରା ସଂଯୋଜିତ କରାଯାଇଥାଏ। ଏଇ ଦଣ୍ଡକୁ କ'ଣ କୁହାଯାଏ? ଅକ୍ଷ ବା ଆକ୍ସିସ୍। ଏଗୁଡ଼ାକ ଏଇ ଯେଉଁ ନର୍ଥ ପୋଲ୍ ଆଣ୍ଡ ସାଉଥ ପୋଲ୍କୁ ଏକ ଦଣ୍ଡ ଦ୍ୱାରା ସଂଯୋଗ କରାଯାଇଥାଏ। ଏହାକୁ କ'ଣ କୁହାଯାଏ? ଆକ୍ସିସ୍। ଏଠି ଦେଖ, ଏଇଟା ହେଉଛି କ'ଣ ଆମର ନର୍ଥ ପୋଲ୍ ବା ଉତ୍ତର ମେରୁ, ଏପାଟଟା କ'ଣ ଦକ୍ଷିଣ ମେରୁ ବା ସାଉଥ ପୋଲ୍। ଏକ ଦଣ୍ଡ ଦ୍ୱାରା, ଦେଖ, ଏଇ ଏକ ଦଣ୍ଡ ଦ୍ୱାରା ସଂଯୋଗ କରାଯାଇଥାଏ। ଏଇ ଦଣ୍ଡକୁ କ'ଣ କୁହାଯାଏ ନା ଆକ୍ସିସ୍ ବା ଅକ୍ଷ ବୋଲି କୁହାଯାଇଥାଏ। ବୁଝିପାରିଲ ନା? Okay, very good. Globe ଯେପରି ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୁରି ବୁଲେ, ଗ୍ଲୋବ୍ ଯେପରି ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୁରି ବୁଲିଥାଏ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଘୁରୁଥାଏ। That means western to eastern, that means anti clockwise. We know that clockwise କ'ଣ eastern to western, but anti clockwise western to eastern. ସେଇଭଳି ପୃଥିବୀ ଆମର କ'ଣ କରେ ନା ନିଜ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଘୁରି ବୁଲିଥାଏ। ଦେଖ, ଏ ଯେଉଁ ଇମେଜରେ ଆରୋ ମାର୍କ କ'ଣ ହେଇଛି? ଇଆଡ଼େ ହେଇଛି। ଏ ସାଇଡ଼ଟା ହେଉଛି ୱେଷ୍ଟର୍ଣ୍ଣ, ଏ ସାଇଡ଼ଟା ହେଉଛି ଇଷ୍ଟର୍ଣ୍ଣ। ତ ପଶ୍ଚିମରୁ ପୂର୍ବକୁ ଏମିତି ଘୁରି ଘୁରି ବୁଲୁଥାଏ। କାହା ଚତୁଃପାର୍ଶ୍ୱରେ ନା ନିଜ ଅକ୍ଷ ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ। ଏହାକୁ କ'ଣ କୁହାଯାଏ ନା ଆବର୍ତ୍ତନ ବା ଯାହାକୁ ଇଂଲିଶରେ କୁହାଯାଏ କ'ଣ ନା ରୋଟେସନ୍। ନିଜ ଚତୁଃପାର୍ଶ୍ୱ ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ପଥରେ ଘୁରି ବୁଲିଥାଏ। ଏହି ପଥକୁ କ'ଣ କୁହାଯାଏ? କକ୍ଷପଥ କୁହାଯାଏ। କ'ଣ କୁହାଯାଏ ନା କକ୍ଷପଥ। ଦେଖ, ନିଜ ଚତୁଃପାର୍ଶ୍ୱ ତ ଘୁରୁଛି, ତା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଘୁରୁଥାଏ। ଏଇ ଯେଉଁ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରୁଥାଏ, ଏହାକୁ କ'ଣ କୁହାଯାଏ? ପରିକ୍ରମଣ ବା ରିଭଲ୍ୟୁସନ୍। ତ ଏଇ ପଥକୁ କ'ଣ କୁହାଯାଏ ନା କକ୍ଷପଥ ବା ଯାହାକୁ ଇଂଲିଶରେ କୁହାଯାଏ କ'ଣ ନା ଅର୍ବିଟ୍ ବୋଲି କୁହାଯାଏ। ବୁଝିପାରିଲେ ନା? Very good. ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବରେ, ଲମ୍ବ ଭାବରେ ମାନେ କ'ଣ? That means କ'ଣ 90 ଡିଗ୍ରୀ, ପୁରା ଷ୍ଟ୍ରେଟ୍ ଲାଇନ୍। ଦେଖ, ପୁରା ଷ୍ଟ୍ରେଟ୍ ଲାଇନ୍, 90 ଡିଗ୍ରୀ। ଗ୍ଲୋବର ଯେଉଁ ଦୁଇ ମେରୁକୁ ଅକ୍ଷଦଣ୍ଡ, ଯେଉଁ ନର୍ଥ ପୋଲ୍ ଆଣ୍ଡ ସାଉଥ ପୋଲ୍କୁ ଯେଉଁ ଦଣ୍ଡଟା ଜଏଣ୍ଟ କରୁଛି, ସେଇଟା କ'ଣ ଏକ ଷ୍ଟ୍ରେଟ୍ ଲାଇନ୍ ନଥାଏ, ଏକ ଲମ୍ବ ଭାବରେ ନଥାଏ। ଏ କ'ଣ ଥାଏ? 66 ଡିଗ୍ରୀ ଆନିତ ହୋଇଥାଏ, 66 ଡିଗ୍ରୀ ଢଳିକି। ଦେଖିଲ, ଦେଖ, ଏଇଟା କ'ଣ ଲମ୍ବ ଭାବରେ ଅଛି। ଲମ୍ବ ଭାବରେ ଥିଲା ପୁରା ଏମିତି ଥାନ୍ତା, ପୁରା ଷ୍ଟ୍ରେଟ୍ ଲାଇନ୍। ବଟ୍ ଇଏ କ'ଣ ଅଛି? ଢଳିକି ଅଛି। ସେ ଯେଉଁ ଢଳିବାର କେତେ ଡିଗ୍ରୀ ଆଙ୍ଗେଲ ନେଇକି ଅଛି ନା 66 ଡିଗ୍ରୀ ଅଧେ। ହଁ ପିଲାମାନେ, ଗୋଟେ କୋଶ୍ଚିନ୍, ଯେମିତି ଗ୍ଲୋବରେ ଆମେ ଆକ୍ସିସ୍କୁ ଦେଖିପାରୁଛେ, ପୃଥିବୀରେ ସେମିତି ଅଛି କି ବାସ୍ତବିକ? ଯଦି ପୃଥିବୀରେ ଏମିତି ଆକ୍ସିସ୍ ଥାନ୍ତା, ତାହେଲେ ଯେଉଁ ଜାଗାରେ ଥାନ୍ତା ସେଠାରେ ଆମେ ଗୋଟେ ପିଲର ପରିକା ଗୋଟେ ଥାନ୍ତା। ସେମିତି କିଛି ନାହିଁ, ଇଟ୍ ଜଷ୍ଟ ଇମାଜିନାରୀ। ସେପରି ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ମଧ୍ୟ କେତେ ଡିଗ୍ରୀ? 66 ଡିଗ୍ରୀ ଆନତ ହୋଇ ରହିଥାଏ। ଜାଣିପାରିଲା ନା? Okay, thank you, very good. ଆଗକୁ ଯିବା ଆମେ। ବର୍ତ୍ତମାନ ପଢ଼ିବା ଆମେ ଅକ୍ଷାଂଶ କାହାକୁ କୁହାଯାଏ ଏବଂ ଏହାର ଆବଶ୍ୟକତା କ'ଣ ଦେଖିବା। ଏ ଭିଡ଼ିଓରେ ଖାଲି କାହାକୁ କୁହାଯାଏ ଜାଣିବା ଏବଂ ଆବଶ୍ୟକତା କ'ଣ ଆମେ ଅଲଗା ଭିଡ଼ିଓରେ ଦେଖିବା। ଗ୍ଲୋବ୍ ଉପରେ କେତେକ ବୃତ୍ତାକାର ରେଖା ପୂର୍ବରୁ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ତାହେଲେ କ'ଣ ଆମେ ଜାଣିଛେ କ'ଣ ନା ଏଇଟା ହେଉଛି ୱେଷ୍ଟର୍ଣ୍ଣ, ଏଇଟା ହେଉଛି ଇଷ୍ଟର୍ଣ୍ଣ। ତ ପୂର୍ବରୁ ପଶ୍ଚିମକୁ ଏମିତିକା ପୂର୍ବରୁ ପଶ୍ଚିମକୁ କେତେ ଗୁଡ଼ିଏ ରେଖା ଗ୍ଲୋବ ଉପରେ ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ଏହାକୁ କ'ଣ କୁହାଯାଏ ନା ସମାଖ୍ୟା ରେଖା। କ'ଣ କୁହାଯାଏ ନା ସମାଖ୍ୟା ରେଖା। ତାହେଲେ କ'ଣ ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ପୂର୍ବରୁ ପଶ୍ଚିମକୁ କ'ଣ ନା ପରସ୍ପର ସମାନ୍ତର ଭାବରେ ଅଙ୍କିତ ହୋଇଛି। ଏହା କ'ଣ କୁହାଯାଏ? ସମାଖ୍ୟା ରେଖା। ଦେଖ, ତମେ ଗ୍ଲୋବ ଦେଖାଉଛି ନଥିବ, ଦେଖାଯାଉନି ଠିକ୍ ସେ ଯେଉଁ ଗାର ଗୁଡ଼ିକ, ମୁଁ ତଥାପି ଟାଣୁଛି। ଦେଖ, ଏମିତି କ'ଣ ହୋଇଥାଏ ନା ପୂର୍ବରୁ ପଶ୍ଚିମକୁ ଏମିତି ସମାନ୍ତରାଳ ଭାବରେ ଅଙ୍କନ କରାଯାଇଥାଏ। ତ ଏଇ ଯେଉଁ ରେଖା ଗୁଡ଼ିକୁ କ'ଣ କୁହାଯାଏ ନା ସମାଖ୍ୟା ରେଖା। ପିଲାମାନେ ଦେଖ, ଯେମିତି ଗ୍ଲୋବ ଉପରେ ଅଙ୍କନ କରାଯାଇଛି, ପୃଥିବୀ ଉପରେ ସେମିତି କିଛି ନଥାଏ। It just କଳ୍ପିତ ବା ଇମାଜିନାରୀ। ବୁଝିପାରିଲ ନା? Okay, very good. ତ ପୂର୍ବରୁ ପଶ୍ଚିମକୁ ଯେଉଁ ସମାଖ୍ୟା ଯେଉଁ ରେଖା ଗୁଡ଼ିକ ଗ୍ଲୋବ ଉପରେ ଟଣାଯାଇଛି, ତାକୁ କ'ଣ କୁହାଯାଏ? ସମାଖ୍ୟା ରେଖା। ଏଗୁଡ଼ା ସବୁ କଳ୍ପିତ ରେଖା। ବୁଝିଲା ନା? ଓକେ। ଯେଉଁ ପୂର୍ବ ପଶ୍ଚିମ ସମାନ୍ତରାଳ ଭାବେ ଅଙ୍କିତ ରେଖା ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ବୃତ୍ତାକାର ରେଖାକୁ ବିଷୁବବୃତ୍ତ କୁହାଯାଏ। ତାହେଲେ ବିଷୁବବୃତ୍ତ ବା ଇକ୍ୱେଟର କୁହାଯାଏ। ତ ଯେଉଁ ପୂର୍ବରୁ ପଶ୍ଚିମକୁ ଏ ଯେଉଁ ସବୁ ରେଖା ଗୁଡ଼ିକ ସବୁ ଟଣାଯାଇଛି, ତ ଯେଉଁ ସବୁଠାରୁ ବଡ଼ ବୃତ୍ତ ତାକୁ, ସେଇ ରେଖାଟାକୁ କ'ଣ କୁହାଯାଏ? ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ, ଯାହାକୁ କୁହାଯାଏ ଇକ୍ୱେଟର। ଆର ଗୋଟେ ଖାସିୟତ କ'ଣ ନା ଏଠାରେ ସୂର୍ଯ୍ୟଙ୍କ କିରଣ ସବୁବେଳେ ଲମ୍ବ ଭାବରେ ପଡ଼େ। ହେଲା, ଏଇ ଯେଉଁ ବିଷୁବବୃତ୍ତଠାରେ ସବୁବେଳେ କ'ଣ ସୂର୍ଯ୍ୟଙ୍କ କିରଣ ଲମ୍ବ ଭାବରେ ପଡ଼େ। ବୁଝିଲ ନା? Very good. ତ ଦେଖ, ଏଠି ଏଇ ଇମେଜରେ ମୁଁ ଦେଖାଇ ଦେଉଛି। ଦେଖ, ଏଇଟା କ'ଣ ନା, ଦେଖ, ଏଇଗୁଡ଼ାକ ଆମେ କହୁଛେ ପୂର୍ବରୁ ପଶ୍ଚିମକୁ ଟଣା ହେଇଛି। ଦେଖ, ପୂର୍ବରୁ ପଶ୍ଚିମକୁ କେମିତି ଟଣା ହେଇଛି। ଏ ସାଇଡ଼୍ ଇଷ୍ଟର୍ଣ୍ଣ ସାଇଡ଼୍, ଏଇଟା ହେଉଛି ୱେଷ୍ଟ ସାଇଡ଼୍। ତ ଯେଉଁ ପୂର୍ବରୁ ପଶ୍ଚିମକୁ ଯେମିତି ସବୁ ଟଣାଯାଇଛି ରେଖା ଗୁଡ଼ିକ, ସବୁଠାରୁ ବଡ଼ ରେଖା ଯେଉଁଟା ପୃଥିବୀ ମଝିରେ ଯାଇଛି, ତାକୁ ଆମେ କହୁଛେ ବିଷୁବରେଖା। ଏଠାରେ କ'ଣ ସବୁବେଳେ ସୂର୍ଯ୍ୟଙ୍କର କ'ଣ ଆମେ ଭଲ ଭାବରେ ଜାଣିଛେ, ଏଠାରେ କ'ଣ ଲମ୍ବ କିରଣ ପଡ଼ିଥାଏ। ଏହାକୁ ନିରକ୍ଷ ବୃତ୍ତ ବା କ'ଣ କୁହାଯାଏ? ଏଇ ଲାଇନ୍ଟାକୁ ନିରକ୍ଷ ବୃତ୍ତ ବା ଇକ୍ୱେଟର ବୋଲି କୁହାଯାଏ। ବୁଝିପାରିଲ ନା? ଓକେ, ନେକ୍ସଟକୁ। ଏ ଯେଉଁ ବିଷୁବବୃତ୍ତ, ଯେଉଁ ସବୁଠାରୁ ବଡ଼ ବୃତ୍ତ, ଯେଉଁ ପୂର୍ବରୁ ପଶ୍ଚିମ ଯେଉଁ ରେଖା ଗୁଡ଼ା ଟଣାଯାଇଛି, ସବୁଠାରୁ ବଡ଼ ବୃତ୍ତକୁ କ'ଣ କୁହାଯାଏ ଆମେ ଜାଣିଲେ? ନିରକ୍ଷ ବୃତ୍ତ ବା ବିଷୁବବୃତ୍ତ ବା ଇକ୍ୱେଟର। ଏଇ ଇକ୍ୱେଟର କ'ଣ କରୁଛି ନା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ଦେଖ, ଏ ଟଣା ହେଇଛି। ଦେଖ, ଏ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। କିଏ ସେ ଦୁଇ ଭାଗରେ ବିଭକ୍ତ କରୁଛି ନା ବିଷୁବବୃତ୍ତ। ଯେଉଁ ପାର୍ଟଟା ଉପରକୁ ରହିଲା ତାକୁ ଆମେ କ'ଣ କହିବା ନା ଉତ୍ତର ଗୋଲାର୍ଦ୍ଧ। ଯେଉଁ ତଳକୁ ଯେଉଁ ପାର୍ଟଟା ରହିଲା ତାକୁ ଆମେ କହିବା କ'ଣ ନା ଏଗୁଡ଼ା କ'ଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ। ବୁଝିପାରିଲ ନା? Very good. ତାହେଲେ ବିଷୁବବୃତ୍ତ କ'ଣ କରୁଛି ନା ଗ୍ଲୋବକୁ ଏଇ ଯେଉଁ ଏଇ ମଝିରେ ଯେଉଁ ଯାଇଛି, ଏଗୁଡ଼ାକ ଗୋଟେ ମଝି ଯାଇଛି, ଏ କ'ଣ ସମାନ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ତ ବିଷୁବବୃତ୍ତର ଯେଉଁ ଉପରକୁ ଯେଉଁ ପାର୍ଟଟା ରହିଲା ତାକୁ ଆମେ କ'ଣ କହିବା? ଉତ୍ତର ଗୋଲାର୍ଦ୍ଧ ବା ନର୍ଦର୍ନ ହେମିସ୍ଫିୟର ଏବଂ ଦକ୍ଷିଣ ପାର୍ଟକୁ ଯେଉଁଟା ରହିଲା ଦକ୍ଷିଣ ଗୋଲାର୍ଦ୍ଧ ବା ସଦର୍ନ ହେମିସ୍ଫିୟର ବୋଲି କୁହାଯାଏ। ଓକେ, ବର୍ତ୍ତମାନ ପରେ ଅକ୍ଷାଂଶ କାହାକୁ କୁହାଯାଏ ତାର ଗୋଟେ ଡେଫିନେସନ୍ ଦେଖିବା। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ, ତ।
ଭୂପୃଷ୍ଠର ଯେକୌଣସି ସ୍ଥାନଠାରୁ ଭୂ କେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଆଉ ତ ଦେଖ, ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର କ'ଣ କୁହାଯାଏ? ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠରେ ଏହି ଦୂରତ୍ୱକୁ କୌଣିକ ଦୂରତ୍ୱ କୁହାଯାଏ। ତାହେଲେ କ'ଣ ହେଲା ଡେଫିନେସନ୍ ନା, ଭୂପୃଷ୍ଠର ଯେକୌଣସି ସ୍ଥାନ କ'ଣ ଠାରୁ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର କ'ଣ କୁହାଯାଏ? ଅକ୍ଷାଂଶ କୁହାଯାଏ। ଦେଖ, ଭୂପୃଷ୍ଠର ଯେକୌଣସି ସ୍ଥାନ, ଧର ଭୂପୃଷ୍ଠ ଏଇଟା ଗୋଟେ ସ୍ଥାନ। ତ ଆମର ଆକର୍ଡ଼ିଂ ଟୁ ଡେଫିନେସନ୍ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ, ଏଇଟା ହେଉଛି କ'ଣ ନା ବିଷୁବ ରେଖା, ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାକୁ କ'ଣ କୁହାଯାଏ ନା ଅକ୍ଷାଂଶ କୁହାଯାଏ ବା ଇଂଲିଶରେ କ'ଣ କୁହାଯାଏ? ଲାଟିଚ୍ୟୁଡ୍। ମନେ ରହିଲା? ତାହେଲେ ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ସ୍ଥାନ ଭୂକେନ୍ଦ୍ରଠାରେ ଏଇଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ କ'ଣ କୁହାଯାଏ? ଅକ୍ଷାଂଶ। ସେହି ସ୍ଥାନର ଅକ୍ଷାଂଶ ବୋଲି କୁହାଯାଏ। ଭୂପୃଷ୍ଠରେ ଏହି ଦୂରତ୍ୱକୁ କୌଣିକ ଦୂରତ୍ୱ କୁହାଯାଏ। ତାହେଲେ ଏହି ସ୍ଥାନର ଅକ୍ଷାଂଶ କେତେ ନା 45 ଡିଗ୍ରୀ। ଏହି ସ୍ଥାନର କେତେ ନା 45 ଡିଗ୍ରୀ। ବୁଝିହେଲା ନା? Very good. ଦେଖ, ଗୋଟିଏ ସମୀକ୍ଷା ରେଖାରେ ଅବସ୍ଥିତ ସମସ୍ତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ହେଉଛି ସମାନ। ତମେ ଦେଖ, ପ୍ରିଭିୟସ୍ ଚିତ୍ର ଆମେ ଦେଖିପାରିବା। ତ ଏଇ ଯେଉଁ ସ୍ଥାନଟାର ଆମେ କେତେ ଦେଖିଲେ ଅକ୍ଷାଂଶ ନା କେତେ କଲେ? 45 ଡିଗ୍ରୀ। କାହିଁକି ନା ଏଇ ଯେଉଁ କେନ୍ଦ୍ରଠାରେ ବିଷୁବ ରେଖା ସହିତ କେତେ କୋଣ ଅଙ୍କନ କରୁଛି? 45। ତ ଏକ ସମୀକ୍ଷା ରେଖାରେ ଅବସ୍ଥିତ ସମସ୍ତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ହେଉଛି ସମାନ। That means କ'ଣ ନା ଦେଖ, ଏଇଟା ହେଉଛି ଏଇ ସ୍ଥାନର ଅକ୍ଷାଂଶ କେତେ? 45 ଡିଗ୍ରୀ। ତ ଏଇ ସମୀକ୍ଷା ରେଖାରେ ଅବସ୍ଥିତ ସମସ୍ତ ସ୍ଥାନର ଅକ୍ଷାଂଶ କେତେ ବା ଲାଟିଚ୍ୟୁଡ଼୍ କେତେ ନା 45 ଡିଗ୍ରୀ। ଏପଟେ ବି 45 ଡିଗ୍ରୀ, ଇଏ ବି ସେଇ 45 ଡିଗ୍ରୀ। ବୁଝିଗଲା ନା? Very good. ତାହେଲେ ଗୋଟିଏ ସମୀକ୍ଷା ରେଖାରେ ଅବସ୍ଥିତ ସମସ୍ତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ହେଉଛି ସମାନ। ତାହେଲେ ଦେଖ, ଏ ଯେଉଁ ଗ୍ଲୋବ୍ ଉପରେ ଯେଉଁ ସମୀକ୍ଷା ରେଖା ଗୁଡ଼ିକ ବିଚ୍ଛିତ ହୋଇଛି ବା ଅଙ୍କିତ କରାଯାଇଛି, ସେଗୁଡ଼ିକ ପ୍ରତି 1 ଡିଗ୍ରୀରେ ଅଙ୍କିତ କରାଯାଇଛି। ଦେଖ, ଏପଟେ ଦେଖ, ଏଇଟା ହେଉଛି 60 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ। କାହିଁକି ନା ଏଇ ଗୋଟିଏ ସମୀକ୍ଷା ରେଖା, ଆମେ ଜାଣିଛେ ଗୋଟିଏ ସମୀକ୍ଷା ରେଖାରେ ଅବସ୍ଥିତ ସମସ୍ତ ସ୍ଥାନ ଗୁଡ଼ିକର ଲାଟିଚ୍ୟୁଡ଼୍ ହେଉଛି ସେମ୍। ତେଣୁ ଏପଟେ ବି 60 ଡିଗ୍ରୀ, ସେପଟେ ବି 60 ଡିଗ୍ରୀ। ବୁଝିପାରିଲ ନା? Okay, very good. ଶୁଣ, ଆମେ ଜାଣିଛେ ଯେ ବିଷୁବରେଖା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ଉପର ପାର୍ଟକୁ ଉତ୍ତର ଗୋଲାର୍ଦ୍ଧ ବା ନର୍ଦର୍ନ ହେମିସ୍ଫିୟର ଏବଂ ତଳ ପାର୍ଟକୁ ଦକ୍ଷିଣ ଗୋଲାର୍ଦ୍ଧ ବା ସଦର୍ନ ହେମିସ୍ଫିୟର ବୋଲି କୁହାଯାଏ, ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଆମେ ଜାଣିଛେ ଯେ ସମୀକ୍ଷା ରେଖା ଗୁଡ଼ିକ ପ୍ରତି 1 ଡିଗ୍ରୀରେ ଅଙ୍କିତ କରାଯାଇଛି। ଏ ଯେଉଁ ସମୀକ୍ଷା ରେଖା ଗୁଡ଼ିକ ସବୁ କଳ୍ପିତ ହେଲା, ବାସ୍ତବରେ ପୃଥିବୀ ଉପରେ ଏମିତି କିଛି ନଥାଏ। ତ ଏ ଯେଉଁ ବିଷୁବରେଖା ଠାରୁ ଉତ୍ତର ଗୋଲାର୍ଦ୍ଧ ପର୍ଯ୍ୟନ୍ତ 1 ଡିଗ୍ରୀ ଡିଫରେନ୍ସରେ କେତୋଟି? 90ଟି। ଏବଂ ଦକ୍ଷିଣ ଗୋଲାର୍ଦ୍ଧକୁ କ'ଣ 1 ଡିଗ୍ରୀ ଡିଫରେନ୍ସରେ 90ଟି ଅଙ୍କନ କରାଯାଇଛି। ଏମିତି ଉତ୍ତର ଗୋଲାର୍ଦ୍ଧକୁ 90ଟି ଏବଂ ଦକ୍ଷିଣ ଗୋଲାର୍ଦ୍ଧକୁ 90ଟି, ଟୋଟାଲ୍ କେତେ ହେଇଗଲା? 180। ପ୍ଲସ୍ ଆମେ ଜାଣିଛେ ବିଷୁବରେଖା ହେଉଛି କ'ଣ ପୃଥିବୀପୃଷ୍ଠର ଯେଉଁ ଗ୍ଲୋବରେ ଯେଉଁ ଅଙ୍କିତ କରାଯାଇଛି ଇଏ ସମୀକ୍ଷା ରେଖା ସବୁଠାରୁ ବୃହତ। ତାହେଲେ ଇଏ ବି ଗୋଟେ କ'ଣ ସମୀକ୍ଷା ରେଖା। ଉତ୍ତର ଗୋଲାର୍ଦ୍ଧକୁ 90ଟି, ଦକ୍ଷିଣ ଗୋଲାର୍ଦ୍ଧକୁ 90ଟି, ପ୍ଲସ୍ ବିଷୁବରେଖା, ଟୋଟାଲ୍ କେତେ ହେଇଗଲା? 180ଟି। ତାହେଲେ 180ଟି ହେଉଛି କ'ଣ 180 ପ୍ଲସ୍ ବିଷୁବରେଖା କେତେ ହେଲା ଟୋଟାଲ୍ ନା 181, 181। ଇଏ ହେଉଛି 181 ଆମର ଅକ୍ଷାଂଶ। ଯେହେତୁ ଶୁଣ, ଯେତେବେଳେ 1 ଡିଗ୍ରୀ ଡିଫରେନ୍ସରେ ଉତ୍ତର ଗୋଲାର୍ଦ୍ଧକୁ 90ଟି ଅଙ୍କନ କରାଯାଇଛି, ଭାବ ଯେତେବେଳେ ଉତ୍ତର ମେରୁ ବା ନର୍ଥ ପୋଲରେ ପହଞ୍ଚିବ, ସେତେବେଳେ ସେ କ'ଣ ଏ ଯେଉଁ ସମୀକ୍ଷା ରେଖାଟା କ'ଣ ରେଖା ହେଇକି ନଥାଏ, ଗୋଟେ ବିନ୍ଦୁ ହେଇକି ଯାଇଥାଏ। ତ ଉତ୍ତର ମେରୁ ଗୋଟେ ବିନ୍ଦୁ ହେଇଯାଇଥାଏ, ସେଇଭଳି ଦକ୍ଷିଣ ମେରୁ ବି ଗୋଟେ ବିନ୍ଦୁ ହେଇଯାଇଥାଏ। ଆମେ ଟୋଟାଲ୍ ଅକ୍ଷାଂଶ କେତେ କହିଲେ? 181। ତ 181ରୁ କେତେ 2 ମାଇନସ୍ କରିଦେଲେ କେତେ ହେଇଗଲା ନା 179। 179ଟା ହେଉଛି ସମୀକ୍ଷା ରେଖା, କିନ୍ତୁ 180।
1 ହେଉଛି ଆମର ଅକ୍ଷାଂଶ ବା ଲାଟିଚ୍ୟୁଡ଼। ବୁଝିପାରିଲ ନା? Very good. Next ଦେଖିବା ଆମେ, ପ୍ରାୟତଃ ଦୁଇଟି ଅକ୍ଷାଂଶ ମଧ୍ୟରେ 111 କିଲୋମିଟର ଡିଫରେନ୍ସ। ଏ ଯେଉଁ ଦୁଇଟି ସମୀକ୍ଷା ରେଖା ଅଛି, ତା ମଧ୍ୟରେ ଡିଫରେନ୍ସ କେତେ ହେଉଛି ନା 111 କିଲୋମିଟର। ତାର ଯେଉଁ 1 ଡିଗ୍ରୀ ବ୍ୟବଧାନରେ ସମୀକ୍ଷା ରେଖା ଗୁଡ଼ିକ ଅଙ୍କିତ କରାଯାଇଛି, ତା ମଧ୍ୟରେ ବ୍ୟବଧାନ କେତେ ହେଉଛି ନା 111 କିଲୋମିଟର। ବୁଝିପାରିଲ ନା? Okay, thank you. Next ଭିଡ଼ିଓରେ ଆମେ ଏ ଭିଡ଼ିଓରେ ଆମେ କ'ଣ ଲାଟିଚ୍ୟୁଡ଼ ବିଷୟରେ ଜାଣିଲେ, ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗଟିଚ୍ୟୁଡ଼ ସମ୍ବନ୍ଧରେ ଆଲୋଚନା କରିବା। Okay, thank you, take care.